ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଅତି ସୁନ୍ଦର ଭାବରେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେମାନେ ବହୁତ ବିଷୟ ଶିଖିପାରୁଛୁ। ଆଦି ପୁସ୍ତକକୁ ଆମେ ଧ୍ୟାନ କରୁଛୁ, ତାପରେ ଅନ୍ୟାନ୍ୟ ପୁସ୍ତକକୁ ଆମେ ଯିବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଲାବନ ଆପଣା କନ୍ୟା ରାହେଲକୁ ଯେଉଁ ଦାସୀ ଦେଇଥିଲା ତାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବିଲ୍ହା। ବିଲ୍ହା। ଆଦି ପୁସ୍ତକ 46 ପର୍ବ 25 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଦୁର୍ଭିକ୍ଷ ସମୟରେ ଯାକୁବଙ୍କର ସର୍ବମୋଟ କେତେ ଜଣ କିଣାନରୁ ମିଶରକୁ ଯାତ୍ରା କରିଥିଲେ? ଦୁର୍ଭିକ୍ଷ ସମୟରେ ଯାକୁବଙ୍କର ସର୍ବମୋଟ କେତେ ଜଣ କିଣାନରୁ ମିଶରକୁ ଯାତ୍ରା କରିଥିଲେ? ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆମମାନଙ୍କୁ ଜଣାନ୍ତୁ। ଅନୁରୋଧ କରେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଯଦି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ଲାଇକ୍ କରି ଦେଇ ଗୋଟେ ଉତ୍ସାହିତ ମଧ୍ୟ କରନ୍ତୁ। ପ୍ରାର୍ଥନା ମଧ୍ୟ ଆମମାନଙ୍କ ପାଇଁ କରୁଥାନ୍ତୁ। ଧନ୍ୟବାଦ।